ସରକାର ଚାରିଦୁଆର ଖୋଲା କରିଛନ୍ତି ଆଉ ସୁରକ୍ଷା ମେଲା କରିଦେଇଛନ୍ତି। ଯେଉଁ ପୋଲିସ ଗେଟ୍ ପାଖରେ ଥିବ ଆଉ ଜାଗା ମୁଣ୍ଡରେ ଥିବ, ଯେଉଁ 5 ଜଣ ପୋଲିସ ମାନେ ଚେକ୍ କରି କରି ଯାଉଛନ୍ତି, 5 ଜଣଙ୍କୁ ଗୋଟିଏ ଥର ସସ୍ପେଣ୍ଡ କରିଦିଅନ୍ତୁ, ଆପଣ ଦେଖିବେ ଦ୍ୱିତୀୟ ଥର ଘଟଣା ଘଟିବନି। ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ମୁଁ ଯଦି ଗୋଟିଏ ଧାଡ଼ିରେ ମୋର ପ୍ରତିକ୍ରିୟା ବ୍ୟକ୍ତ କରିବି, ସରକାର ଚାରିଦୁଆର ଖୋଲା କରିଛନ୍ତି ଆଉ ସୁରକ୍ଷା ମେଲା କରିଦେଇଛନ୍ତି, ସୁରକ୍ଷା ଢିଲା କରିଦେଇଛନ୍ତି। ଚାରିଦୁଆର ଖୋଲା, ସୁରକ୍ଷା ଢିଲା। ଲୋକମାନେ କେତେ ସ୍ମାର୍ଟ ହେଲେଣି। ମୁଁ ଭାବୁଛି ସେ ଲୋକମାନଙ୍କୁ ଯେଉଁମାନେ ଏଭଳି ଜାଣିଛନ୍ତି ଯେ କ୍ୟାମେରା ପଶିବା ମନା, ସେମାନେ ବର୍ତ୍ତମାନ ସ୍ପାଇ କ୍ୟାମେରା ନେଇକି ଯାଉଛନ୍ତି। ସେ ପୋଲିସ ବାବୁମାନେ କ'ଣ କରୁଛନ୍ତି ସେଠି ବସିକି? ଆପଣଙ୍କୁ ତ ମନା କରାହେଇଛି ଏଇ ଜିନିଷ ଅନୁମତି ନାହିଁ। ମୁଁ ଭାବୁଛି ସରକାର କ'ଣ କରାଯାଉଛି, ଆମେ ଗୋଟେ ପୋଲିସକୁ ପାଇଲେ ଆଉ ଜଣେ ପୋଲିସ ଅଧିକାରୀ ନିଜ ଭାଇକି ବଞ୍ଚେଇବାକୁ ଯାଇ ଥରେ ଗୋଟେ ମିଛୁନକୁ ଗୋଟେ ୱାର୍ଣ୍ଣିଂ ଦେଇକି ଛାଡ଼ି ଦେଉଛନ୍ତି। ଥରେ ଯେଉଁ ପୋଲିସ ଗେଟ୍ ପାଖରେ ଥିବ ଆଉ ଜାଗା ମୁଣ୍ଡରେ ଥିବ, ଯେଉଁ 5 ଜଣ ପୋଲିସ ମାନେ ଚେକ୍ କରି କରି ଯାଉଛନ୍ତି, 5 ଜଣଙ୍କୁ ଗୋଟିଏ ଥର ସସ୍ପେଣ୍ଡ କରିଦିଅନ୍ତୁ, ଆପଣ ଦେଖିବେ ଦ୍ୱିତୀୟ ଥର ଘଟଣା ଘଟିବନି। କଠୋର କାର୍ଯ୍ୟାନୁଷ୍ଠାନ ନହେଲା ପର୍ଯ୍ୟନ୍ତ ଆମ ମାନବ, ଆମ ମଣିଷମାନଙ୍କର ପ୍ରକୃତି ହେଲା ଆମେ ଗାଲୁଆମି କରିବୁ। ତେଣୁ ଏ ଗାଲୁଆମି ବନ୍ଦ କରିବା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏମିତିକି ଆପଣ ଦେଖିବେ ASI ମଧ୍ୟ ଅତି ବାହାଦୁରୀ ମାରିକି ଭିତର ଫଟୋ ମଧ୍ୟ ଛାଡ଼ି ଦେଇ ବର୍ତ୍ତମାନ ମଧ୍ୟ ନୋଟିସ୍ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆହେଇଛି। ସାମାଜିକ ଗଣମାଧ୍ୟମରେ ଏହାକୁ ତୀବ୍ର ଅସନ୍ତୋଷ ପ୍ରକାଶ କରାଯାଇଛି। ତେଣୁ ଆମେ ଆଶା କରିବା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ସୁରକ୍ଷା ପାଇଁ ସରକାର ଆଉ ଢିଲା ସୁରକ୍ଷା ବ୍ୟବସ୍ଥା ନୁହଁ, ସୁରକ୍ଷା ବ୍ୟବସ୍ଥାକୁ ଟିକେ ଟାଇଟ୍ କରିବାର ଆବଶ୍ୟକତା ରହିଛି। ଦେଖନ୍ତୁ, ମୁଁ ଏହାକୁ ଜାଣି ଶୁଣିକି ଜଣେ କିଏ କରୁଥିବେ ପୋଲିସ, ମୁଁ ସେଇଟା ନୁହେଁ, ମୁଁ କହିବି ପୋଲିସଙ୍କର କାର୍ଯ୍ୟ ଢିଲା। କାହିଁକିନା ଆପଣ ମନେକର ଯାଉଛନ୍ତି ଶ୍ରୀମନ୍ଦିର, ଆପଣ ଯଦି ସାର୍ଟ ପକା, ଆଜି ସିନା ଚଷମାରେ ଲାଗିଛି ସ୍ପାଇ କ୍ୟାମେରା, ଆପଣ ବଟମରେ ମଧ୍ୟ ସ୍ପାଇ କ୍ୟାମେରା ଲାଗିଯାଇପାରିବ। ତେଣୁ ସେଇଟା ଆମ ଉପରେ ନିର୍ଭର କରେ। ଏବଂ ଯେଉଁମାନଙ୍କର ସ୍ପାଇ କ୍ୟାମେରା ଧରା ହେଇଛି ନା, ପ୍ରଥମ ସ୍ପାଇ କ୍ୟାମେରା ତାକୁ ସେଇଭଳିଆ କଠୋର ଦଣ୍ଡ ନ ଦିଆହେଲେ ଆଉ ଜଣେ ବି ହଁ ମୋତେ ଧରିବେ ଛାଡ଼ିଦେବେ, ଯଦି ତ ପଳେଇ ଆସିଲି। ତାମାନେ ହିସାବ କରନ୍ତୁ, 2ଟା କେସ୍ ଧରା ପଡ଼ିଛି, କାହିଁ ଭାବୁନାହାନ୍ତି 20-25 କ୍ୟାମେରା ସେଠିକି ଅଲରେଡ଼ି ଯାଇଥିବ, ପରବର୍ତ୍ତୀ ସମୟରେ ସେଇଟା ଜଣାପଡ଼ିବ। ତେଣୁ ଆମେ କେବଳ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯିବା ଦରକାର। ମୁଁ ଭାବୁନି ଯେ ପୋଲିସ ମାନେ ଜାଣି ଶୁଣିକି ଜଣଙ୍କୁ ଛାଡ଼ି ଦେଇଛନ୍ତି।
ମତ ଦେଉଛନ୍ତି କି କ'ଣ ତାକୁ ଯଦି ଆମେ କ୍ୟାମେରା ଆଲାଉ କରିବା ତାହେଲେ ପ୍ରଚାର ପ୍ରସାର ଅଧିକ ହେବ, ଜଗନ୍ନାଥ ସଂସ୍କୃତିର କଥା ବଢ଼ିବ, ଆଉ ଏତେ ରେଷ୍ଟ୍ରିକ୍ସନ୍ସ କରିବାଟା ବି।
ଦେଖନ୍ତୁ, ଅନେକ ମନ୍ଦିରରେ କ୍ୟାମେରାର ମାନେ ଆଲାଉ କରାହେଉଛି, ଅନେକ ମନ୍ଦିରରେ କରାଯାଉ ନାହିଁ। ତେଣୁ ଆମର ଜଗନ୍ନାଥ ସଂସ୍କୃତି ପ୍ରଚାରରେ ବିଶ୍ୱାସ କରେନି। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଗୋଟେ ନିୟମ ରହିଛି ନା, ଯେଉଁ ମନ୍ଦିର ପରିପ୍ରେକ୍ଷୀରେ ନିୟମ ରହିଛି ସେ ମନ୍ଦିରରେ ସେ ନିୟମ ଚାଲୁ। ଲୋକ ବି ଆଲୋଚନା କରୁଛନ୍ତି, ହିନ୍ଦୁ ଧର୍ମ ବ୍ୟତୀତ ସବୁ ଧର୍ମ ଲୋକମାନେ ମଧ୍ୟ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିବା ଦରକାର। କିନ୍ତୁ ଆମର ଗୋଟେ ପରମ୍ପରା ରହିଛି, ପ୍ରତିଷ୍ଠା ରହିଛି, ତେଣୁ ପରମ୍ପରା ଅନୁସାରେ ଚାଲିବା। ଯେଉଁ ସମୟରେ ଯାହା ହେବା କଥା ଆମେ ଅଟକେଇ ପାରିବାନି। ଧୀରେ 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 ସବୁ ଜିନିଷ ବଦଳିବ। ଯେମିତି ରଥଯାତ୍ରା ଗୋଟେ ଦିନ ଯୋଡ଼ିଏ ନଈ ମଝିରେ ହେଉଥିଲା, ବାଲିରେ ଯାଉଥିଲେ, ହାତୀ ଆସୁଥିଲେ, କସ୍ତୁରୀ ମୃଗର କସ୍ତୁରୀ ଲାଗୁ ହେଉଥିଲା। ଆଜିକାଲି କସ୍ତୁରୀ ମିଳୁନି ଯେ ଜଗନ୍ନାଥଙ୍କୁ କେବଳ ଛିଞ୍ଚିଆ ହେଇଯାଉଛି କିମ୍ବା ଖାଲି ଦେଖାଯାଉଛି। ତେଣୁ ସମୟ ଅନୁସାରେ ସବୁ ପରିବର୍ତ୍ତନଶୀଳ। ଆଜି ହାତୀ ରଖିଲେ କେସ୍ ହେବ, ତେଣୁ ଗଜପତି ମହାରାଜାଙ୍କର ହାତୀ ନାହିଁ କି ରଥଯାତ୍ରାରେ ହାତୀ ବ୍ୟବହାର କରାଯାଉ ନାହିଁ। ତେଣୁ ଧୀରେ ଧୀରେ ଏମିତି ସମୟ ଅନୁସାରେ ପରମ୍ପରା ବଦଳିବ। ତେଣୁ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆମ ପରମ୍ପରା, ଆମେ ଯେଉଁ ପିଲାଦିନୁ ଯେଉଁ ପରମ୍ପରା ବଞ୍ଚିଛେ, ସେ ପରମ୍ପରାକୁ ସମ୍ମାନ ଦେବା ଦରକାର।